ଛେଳିକୁ ଗିଳିଦେଲା ଅଜଗର। ଖଲ୍ଲିକୋଟ ବ୍ଲକ ଶ୍ୟାମସୁନ୍ଦରପୁର ଗାଁ ନିକଟସ୍ଥ ଜଙ୍ଗଲରେ ଗୋଟିଏ ଛେଳିକୁ ଅଜଗର ଗିଳି ଦେଇଥିବା ଦେଖିବାକୁ ମିଳିଛି। ରବିବାର ଅପରାହ୍ନ ସମୟରେ ଖଲ୍ଲିକୋଟ ଏନ୍ଏସି ଶ୍ୟାମସୁନ୍ଦରପୁର ଗାଁର ଆରତ ଦାସ ନାମକ ଜଣେ ଛେଳି ଚାଷୀ ନିଜ ଛେଳି ଗୋଠ ନେଇ ଗାଁ ନିକଟସ୍ଥ ପାହାଡ଼କୁ ଚରିବା ପାଇଁ ଯାଇଥିଲେ। ହେଲେ ଛେଳି ଗୋଠରେ ଗୋଟିଏ କମ୍ ଥିବା ଜାଣିଥିଲେ। ସେ ଜଙ୍ଗଲରେ ଖୋଜାଖୋଜି କରିବାରୁ ଦେଖିଲେ ଗୋଟିଏ ଅଜଗର ସାପଟି ତାଙ୍କ ଛେଳିକୁ ଗିଳି ଦେଇଛି। ଖବର ପାଇ ଖଲ୍ଲିକୋଟ ବନ କର୍ମଚାରୀ ଏବଂ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଜଙ୍ଗଲରେ ପହଞ୍ଚି ଛେଳିକୁ ଗିଳିଥିବା ଅବସ୍ଥାରେ ଅଜଗରକୁ ଉଦ୍ଧାର କରିଥିଲେ। ଏସିଏଫ୍ ଦିବ୍ୟଶଙ୍କର ବେହେରାଙ୍କ ନିର୍ଦ୍ଦେଶକ୍ରମେ ଅଜଗର ଉଦ୍ଧାର କରି କରାଖୋଲା ଜଙ୍ଗଲରେ ଛାଡ଼ି ଦିଆଯାଇଛି। ତେବେ ଉଦ୍ଧାର ହୋଇଥିବା ସାପଟିର ଲମ୍ବ 8 ଫୁଟ ଥିବାବେଳେ 50 କେଜି ଓଜନ ହୋଇଥିବା ଜଣାପଡ଼ିଛି। ଖଲ୍ଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଲାଙ୍ଗୁଟା ବାହାରିଲା ନା? ଲାଙ୍ଗୁଟା ତାର ଡେଞ୍ଜର।
କିଛି ନାହିଁ ତାର।
ହେଲା କୁଆଡ଼େ ଏକା ମୁଣ୍ଡଟା ଅଛି ଭିତରକୁ ଏକା।
ଆଉ କୁଆଡ଼େ କିଛି ଅସୁବିଧା।
ଉଠା ଗୋଟେ।
ବୁଲୁ ନୋଟ୍ କ୍ୟାମେରା ଉଠା।
ମୋବାଇଲ ଧରିଛି ପୁରା ଏଠି ଉଠାରେ।
କାଲ ଟାଇମ୍ ଲାଗୁଛି।
ଆଜ୍ଞା, ପବନରେ ଫୁଲୁଛି ଦେଖୁଛୁ ନା?